अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ କ'ଣ, ହିଟଲର ଶାନ୍ତିରେ ଟିକେ ବ୍ରତ ବି ପୁରା କରିବାକୁ ଦେବେନି।
ଓହୋ ମାନିନୀ, ତୁ ଆଖି କ'ଣ ପାଇଁ ଖୋଲିଲୁ? ମୁଁ ତତେ କହିଥିଲି ନା, ଯାହା ହେଇଗଲେ ବି ତୁ ତୋର ବ୍ରତ ଭାଙ୍ଗିବୁନି ବୋଲି।
ମା, ମୁଁ ତ ବ୍ରତ ପୁରା କରିଦେଇଛି।
ହଁ, ପୁରା କରିସାରିଛୁ? ତୁ ଇଏ କ'ଣ କହୁଛୁ?
ହଁ ମା, ଲାଷ୍ଟ ଥରର ଅଧା ମନ୍ତ୍ର ପଢ଼ିଲା ବେଳେ ହିଁ ହିଟଲର ମୋତେ ମୋ ନାଁ ଧରିକି ଡାକିଦେଲେ। ହେଲେ ମୁଁ ମନ୍ତ୍ର ପୁରା କରିକି ହିଁ ଆଖି ଖୋଲିଛି।
ଆଚ୍ଛା, ହଉ ହଉ, ମୁଁ ପୁରୋହିତଙ୍କୁ ପଚାରିକି ଆସେ।
ହିଟଲର, ଆପଣ ଏଠିକି କ'ଣ ପାଇଁ ଆସିଛନ୍ତି?
ତମକୁ ଘରକୁ ନେଇଯିବା ପାଇଁ।
ଆରେ, ଇଏ ଆପଣ କ'ଣ କରୁଛନ୍ତି?
ତମକୁ ଶୀଘ୍ର ମୋ ସାଙ୍ଗରେ ଘରକୁ ଯିବାକୁ ପଡ଼ିବ। ଚାଲ, it's urgent.
ଯଦି ଏତେ ଅର୍ଜେଣ୍ଟ ଅଛି ଆପଣ ଯାଆନ୍ତୁ, ମୁଁ ଯିବିନି।
Manini, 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 stop I say. ତମକୁ ମୋ ସାଙ୍ଗରେ ଯିବାକୁ ପଡ଼ିବ, ତା ଛଡ଼ା ତମ ପାଖରେ ଅନ୍ୟ କୌଣସି ରାସ୍ତା ବି ନାହିଁ। ମୋ ପାଖରେ ବି ଅନ୍ୟ କୌଣସି ଅପସନ୍ ନାହିଁ। Please, please try to understand.
Manini, Manini, ଏ ଦି ଜଣ ଗଲେ କୁଆଡ଼େ?
ଲିସନ୍ ମାନିନୀ, ଏଠି ତମ ପାଖରେ ଛିଡ଼ା ହେଇ ତମ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ମୋ ପାଖରେ ବି ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ସମୟ ନାହିଁ।
Manini, please try to understand.
ଆପଣମାନେ ମୋତେ ସବୁବେଳେ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, ତାହେଲେ ମୁଁ ଆପଣଙ୍କ କଥା କ'ଣ ପାଇଁ ଶୁଣିବି? ମୋ ସାଙ୍ଗରେ କଥା ହବନି, ମୋ ସାମ୍ନାକୁ ଆସିବନି କହି ନିଜେ କ'ଣ ପାଇଁ ମୋ ପଛରେ ପଡ଼ିଛନ୍ତି? ବାହାର ଲୋକ ଦେଖିଲେ କ'ଣ ଭାବିବେ, ଟିକେ ବି ଆଇଡିଆ ଅଛି ଆପଣଙ୍କର?
ଶୁଣ ମାନିନୀ, ଏଜେ କାହା ସାଙ୍ଗରେ ଅନ୍ନେସେସରି କଥା ହୁଏନି କି କାହା ପଛରେ ଗୋଡ଼ାଏନି। ଏଜେ ଯଦି ତମକୁ କିଛି କହୁଛି ତାହେଲେ ତା ପଛରେ କିଛି ନା କିଛି ଗୋଟେ ଇମ୍ପୋର୍ଟାଣ୍ଟ କାରଣ ଥିବ। ସୋ ପ୍ଲିଜ୍, ପ୍ଲିଜ୍ ମୋ ସାଙ୍ଗରେ ଘରକୁ ଚାଲ।
ଆଚ୍ଛା, ମୋତେ ଖାଲି ଗୋଟେ କଥା କୁହନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ କ'ଣ ପାଇଁ ଯିବି?
ମୋ ମାଆଙ୍କ ଜୀବନ ବଞ୍ଚିବା ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।